ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଗିରଫ ତିନି ଜଣଙ୍କୁ ପୁଣି 4 ଦିନ ରିମାଣ୍ଡ ନେଇଛି ସିବିଆଇ। ପୂର୍ବରୁ ସିବିଆଇ ଏ ତିନି ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ଅବଧି ଶେଷ ପୂର୍ବରୁ ତିନି ଅଭିଯୁକ୍ତଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ପକ୍ଷରୁ 5 ଦିନ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ କୋର୍ଟ 4 ଦିନ ମଞ୍ଜୁର କରିଥିଲେ। ଅଧିକ ତଥ୍ୟ କାଢ଼ିବା ସହ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ସିବିଆଇ ଜୋରଦାର ଜେରା କରିବ ବୋଲି ଜଣାପଡ଼ିଛି। ତିନି ଅଭିଯୁକ୍ତଙ୍କ ସହିତ ଚାରି କର୍ମଚାରୀଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଜେରା କରିବାକୁ ଯୋଜନା ରଖିଛି ତଦନ୍ତକାରୀ ଟିମ୍। ଷ୍ଟେସନ ମାଷ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏହି ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ ସହିତ ଯୋଡ଼ିଛନ୍ତି। ନିରଦ, ମାମଲାରେ ଗିରଫଦାରୀ ବଢ଼ିପାରେ ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ?
ଦେଖନ୍ତୁ, ଗିରଫଦାରୀ ବଢିବ ବୋଲି ତ ଆମେ ପୂର୍ବରୁ କହିସାରିଛୁ, କାରଣ ଇଏ କେବଳ ତିନି ଜଣ ନୁହନ୍ତି, ଆଉ ଯାହାର ଭୁଲ ରହିଛି ଏଥିରେ, ଜାଣତରେ ହଉ ଅଜାଣତରେ ହଉ, ଜାଣିବା ଅବସ୍ଥାରେ ଯଦି ଭୁଲ କରିଛନ୍ତି ତାହେଲେ ସେ ଦିଗକୁ ନେଇ ତନାଘନା କରୁଛି ସିବିଆଇ। ଯଦି ଅଜାଣତରେ ହେଇଛି, କାହାର ଭୁଲ ରହିଛି, କାହାର ତ୍ରୁଟି ରହିଛି, ସେ ସବୁକୁ ନେଇ ଟେକ୍ନିକାଲ ଟିମକୁ ଧରି ବର୍ତ୍ତମାନ ତଦନ୍ତ ଚାଲିଛି, ସିବିଆଇ ତଦନ୍ତ କରୁଛି। ଏବଂ ଏହାରି ଭିତରେ ସୋର ବାଲେଶ୍ୱରର ଯୋଉ ତିନୋଟି ସିଫ୍ଟ ରହିଛି, 8 ଘଣ୍ଟା ଡ୍ୟୁଟିର ଯୋଉ ତିନୋଟି ସିଫ୍ଟ ରହିଛି, ସେ ସିଫ୍ଟରେ କେଉଁମାନେ ଥିଲେ କାର୍ଯ୍ୟରେ, କୋଉମାନଙ୍କର ଥିଲା ଯୋଉ ଡ୍ୟୁଟି ଥିଲା, କୋଉମାନଙ୍କର ନଥିଲା, ଏ ସମସ୍ତଙ୍କୁ ସୋର ଆଉ ବାଲେଶ୍ୱର ଏ ସମସ୍ତ ରେଳବାଇ କର୍ମଚାରୀ ଯୋଉମାନେ ସିଗ୍ନାଲ ଦାୟିତ୍ୱରେ ରହୁଥିଲେ ସେମାନଙ୍କୁ ନୋଟିସ ଜାରି କରାଯାଇଛି। ପ୍ରାୟ ଯାହା ସୂଚନା ମିଳୁଛି ପ୍ରାୟ 12ରୁ 15 ଜଣଙ୍କୁ ବର୍ତ୍ତମାନ ନୋଟିସ ଜାରି କରାଯାଇଛି। କାଲି 2 ଜଣ ଆସିଥିଲେ, ଷ୍ଟେସନ ମାଷ୍ଟର ଏବଂ ଆଉ ଜଣେ ରେଳ କର୍ମଚାରୀ। କାରଣ ସିବିଆଇ ପୁରା ଏକଦମ ଟିକି ନିକିକିରି ମୂଳକୁ ଯିବାକୁ ଚାହୁଁଛି, କାରଣ ଏଇ ଗୋଟେ ଛୋଟିଆ କଥା ନୁହଁ। 293 ଜଣ ମୃତ୍ୟୁ ମୁଖରେ ପଡିଥିଲେ, ଏବେ ବି 40ରୁ 41 ଜଣ ଶବ ପାଇନାହାନ୍ତି, ଯାହାର ମୃତଦେହ କଣ୍ଟେନର ଭିତରେ ରହିଛି। ତେଣୁ ଏ ସବୁ ଦିଗକୁ ଦେଖିକି ସିବିଆଇ ପୁରା ଛାନଭିନ ତାର ସ୍ପଷ୍ଟ ଭାବରେ କରୁଛି। କିଛି ଯୋଉ ସିବିଆଇ ର ଯୋଉମାନେ ଅଛନ୍ତି ଏକ୍ସ ସିବିଆଇ ଅଫିସର, ସେମାନଙ୍କର ମଧ୍ୟ ସହାୟତା ଲୋଡାଯାଉଛି ଏବଂ ରେଲୱେ ଯୋଉମାନେ ସିଗ୍ନାଲ ଏକ୍ସପର୍ଟ ଅଛନ୍ତି ସେମାନଙ୍କର ମଧ୍ୟ ସହାୟତା ଲୋଡିଛି ସିବିଆଇ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅପେକ୍ଷା ରହିବ ଯେ ଆଗକୁ ସ୍ଥିତି କେଉଁ ଆଡ଼କୁ ଯାଉଛି।